ହରି ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ସଜ୍ଜନ ମଣ୍ଡଳୀ, ଆଜି ମହାପୁରୁଷ କହୁଛନ୍ତି, ଯେଉଁ ନିରାକାର କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଉଲ୍ଲେଖ କରୁଛନ୍ତି। ଗ୍ରନ୍ଥ ହେଉଛି ଅମର ଝୁମରରୁ ଗୋଟେ ଅଧ୍ୟାୟ ଆଜି ଆରମ୍ଭ କରିବା। ପୃଷ୍ଠା ହେଉଛି 60 61। କ'ଣ କହିଲେ? କହିଲେ, ଆଦି ଉଦୟଗିରି ମଧ୍ୟ ଦେଶେ ପୁରୀ ଭକତ ମାନବ ଦେହେ ସାରଳା ମଣ୍ଡଳୁ ଚମକ ପଡ଼ିବ ମୋର ବଟ ପୁଟ ଯାଏ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଇ ଯେଉଁ କଳିର ଅନ୍ତିମ ଲୀଳା ହେବ, କଳିକି ଲୀଳା ସମୟର କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରୁଛନ୍ତି। ନିରାକାର ତତ୍ତ୍ୱ ଯେଉଁ କଥା ନିରାକାର କହୁଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖୁଛନ୍ତି। ତେଣୁ ରାମଦାସ ବସି ଶୁଣୁଛନ୍ତି। ଆଜିର ଅଧ୍ୟାୟ ହେଉଛି ଯେଉଁ 62 63 ପୃଷ୍ଠା, ଅମର ଝୁମର 60 61 62 63 ପୃଷ୍ଠା, ଯାହା ଆପଣମାନେ ଶୁଣନ୍ତୁ। ତାହେଲେ ଆଦ୍ୟ ଉଦୟଗିରି ମଧ୍ୟ ଦେଶେ ପୁରୀ ଭକତ ମାନବୀ ଦେହେ ସାରଳା ମଣ୍ଡଳୁ ଚମକ ପଡ଼ିବ ମୋର ବଟ ପୁଟ ଯାଏ। ଗଲେ ମାନବ ଅବତାର ହେଇ ସାରଳା ଦେବୀ ଆସିଥିବେ। ତେଣୁ ସାରଳା ମଣ୍ଡଳରୁ ଗୋଟେ ଚମକ ସୃଷ୍ଟି ହେବ। ଯେଉଁ ଚମକ ସୃଷ୍ଟି ହେବ କେଉଁ ଯାଏ ନା ମୋର ବଟ ପୁଟ ଯାଏ। କହିଲେ ମୋ ବଟ ପୁଟ ଯାଏ ଏ ଚମକଟା ସୃଷ୍ଟି ହେବ। ଏଇ ଯେଉଁ ଚମକ ସୃଷ୍ଟି ହେବ, ତେଣୁ ଭଗବତୀ ଠାରୁ ବିରଜା ପର୍ଯ୍ୟନ୍ତ କଳା ମଣ୍ଡଳ ଉଚାଟ, କାଶୀ ଗୋଦାବରୀ ଏରେଣ୍ଡା ସହିତେ ଏଠି ନାଗାମାନେ ହେବେ ଭେଟ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଭଗବତୀ ଠାରୁ, ଭଗବତୀ ଦେବୀ ଠାରୁ, ଭଗବତୀ ମଣ୍ଡଳରୁ ବିରଜା ମଣ୍ଡଳ ପର୍ଯ୍ୟନ୍ତ ଇଏ କଳା ମଣ୍ଡଳ ସହିତ ସମସ୍ତେ ଉଚାଟ ହେବେ। ଆଉ ଇଏ ଉଚାଟ ହେଲେ କାଶୀ ଗୋଦାବରୀ ଏରେଣ୍ଡା ସହିତ ନାଗାମାନେ ହେବେ ଭେଟ। ଏ ନାଗାମାନେ ଆସିକିରି ପହଞ୍ଚିବେ ଆଉ ଭେଟ ହେବେ। ଯେତେବେଳେ ନାଗାମାନେ ଆସି ପହଞ୍ଚି ଏଠି ଭେଟ ହେବେ, ସେଇ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି। ଯେଉଁ କଥା ନିରାକାର କହୁଛନ୍ତି, ଅଚ୍ୟୁତାନନ୍ଦ ଲେଖନ କରୁଛନ୍ତି। ଆଜି ସେଇ ଅଧ୍ୟାୟଟି ଆଲୋଚନା ଚାଲିଛି, ଯେ କି ଅମର ଝୁମର ସଂହିତା। ଏ ସଜ୍ଜନ, ଆପଣମାନେ ଧୀର ସ୍ଥିର ଭାବରେ ବସି ବିଚାର କରନ୍ତୁ ଆଉ ଦେଖନ୍ତୁ ଏ କଳିର ଶେଷ ସମୟ ଯେଉଁ କଳିକି ଲୀଳା ତତ୍ତ୍ୱ କଥା ଯେଉଁ ପଚାରୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ, କହୁଛନ୍ତି ପ୍ରଭୁ ନିରାକାର। ତେଣୁ କହିଲେ ଛତିଶଗଡ଼ ଗଞ୍ଜାମ ବ୍ରହ୍ମପୁର ଆମ୍ଭ ନୀଳଗିରି ସ୍ଥାନ, ଚୌଦିଗରେ ଭଇ ରବି ରଡ଼ି ହେବ ମନ ହେବ ଛନ ଛନ। ବୋଲେ ଛତିଶଗଡ଼ ଠାରୁ ଗଞ୍ଜାମ ବ୍ରହ୍ମପୁର ଲଗେଇ ଆମ୍ଭ ନୀଳଗିରି ପର୍ଯ୍ୟନ୍ତ ଇଏ ସବୁଆଡ଼େ କ'ଣ ହେବ ନା ଚୌଦିଗରେ ଭୈରବୀ ରଡ଼ି ହେବ, ମନ ହେବ ଛନ ଛନ। ତେଣୁ ସେ ଯେତେବେଳେ ଭୈରବୀ ରଡ଼ି ହେବ, ସେଇ ବେଳକୁ କ'ଣ ହେବ ନା ଦେବାଦେବୀ ମାନେ ଉଚ୍ଛନ ଉଦୟ ହୋଇବେ ମେଳାକୁ କରି ଗମନ। ସମସ୍ତ ହୃଦୟେ ଆମ୍ଭେ ଯେ ପଶିବୁ କହି ଅମିୟ ବଚନ। କହିଲେ ସମସ୍ତଙ୍କ ହୃଦୟ ଭିତରେ ଏମିତି ଗୋଟେ ଶକ୍ତି ପ୍ରୟୋଗ କରିଦେବୁ, ସମସ୍ତେ ଏକ ସଙ୍ଗରେ ସ୍ଥିର ହୋଇ ବସିଥିବେ। ତେଣୁ ଏଇ ଯେଉଁ ଗୋଟାକ କହିଲେ, କହିଲେ ଆମ୍ଭେ କାଶୀ ଠାରୁ ବାହାର ହୋଇବୁ ସଙ୍ଗତେ ସନ୍ଥନ ଥିବେ।
ସିଂହ ସାରଳା ଯେ ସେତେବେଳେ ଆସି ରତ୍ନବଟେ ପୂରିଥିବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ଆମ୍ଭେ ସେତେବେଳେ କ'ଣ କରିବୁ ନା କାଶୀଠୁ ବାହାରିକିନି, କାଶୀଠାରୁ ବାହାରି ଆସିକିରି ପହଞ୍ଚିବୁ। ଆଉ ସଙ୍ଗତରେ ଆମର ଅନେକ ସନ୍ଥନ, ସାଧୁଜନ ସନ୍ଥନ ମାନେ ସଙ୍ଗତରେ ରହିଥିବେ, ଆମେ ଗୁପ୍ତରେ ରହିଥିବୁ। ସିଂହ ସାରଳା ଯେ ସେଇବେଳେ ଆସି ରତ୍ନ ବଟେ ପୂରିଥିବେ। ହେ ସଜନ, ଯାହା ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶାରଳାଙ୍କ ମନ୍ଦିର, ଶାରଳାଙ୍କ ମନ୍ଦିର ରତ୍ନବଟ ନିକଟରେ ନିର୍ମାଣ ହେଲାଣି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ଅମର ଝୁମର ସଂହିତାରେ। ଆଜି ଫଳେନେ ପରିଚୟ ରତ୍ନବଟ ପାଖରେ ଶାରଳାଙ୍କ ମନ୍ଦିର ଏକ ନିର୍ମାଣ ଆରମ୍ଭ ହେଲାଣି। ତେଣୁ ସମୟଟା କେତେ ବାଟ, ଯେଉଁ ସମୟରେ କହିଥିଲେ ରତ୍ନବାଟରେ ଯେତେବେଳେ ସିଂହ ଶାରଳା ଆସି ବିରାଜମାନ କରିବେ, ସେଇ ବେଳରେ କଳ୍କୀର ଲୀଳା ଲାଗିବ। ତେଣୁ ରତ୍ନବଟରେ ଯେତେବେଳେ ଆସି ଶାରଳା ଉପସ୍ଥାପନ କଲେଣି, ତେଣୁ ଉପସ୍ଥିତ ହେଲେଣି, ତେଣୁ ଶାରଳା ମନ୍ଦିର ନିର୍ମାଣ ଆରମ୍ଭ ହେଇଗଲାଣି। ତେଣୁ ଯୁଗ ଶେଷ ଲୀଳା, ତେଣୁ ଯୁଗ ଶେଷ ଲୀଳା ଆଉ ଯୁଗ ତତ୍ତ୍ୱ ଲୀଳା ନିଶ୍ଚୟ ଆରମ୍ଭ ହେଇଯିବ, ଆରମ୍ଭ ହେଇଯିବ। ଯେଉଁ କଥା ଏ ଲେଖାକୁ ଅନୁମାନ କଲେ, ଏ ଅନୁମାନରୁ ଯାହା ସତ୍ୟତା ଆମେ ପାଉଛୁ, ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ହେ ସଜ୍ଜନ, ପୁଣି ମଧ୍ୟ କ'ଣ କହିଲେ? କହିଲେ ସେହି ସିଂହ ଶାରଳା ଯେ ମାନବ ଦେହରେ ଆସି ରତ୍ନବଟେ ପୂରିଥିବେ। ତେଣୁ ସିଂହ ଶାରଳା ଯେତେବେଳେ ଆସିକିନି ରତ୍ନବଟରେ ପହଞ୍ଚିବେ, ସେଇ ବେଳରୁ ହେବ କ'ଣ ନା ଗଙ୍ଗା ଯମୁନା ଯେ ବାହାର ହୋଇବେ ମେଳା ଆଗମନ ଦେଖି, ସେହି ରତ୍ନବଟ ଉଛୁଳି ପଡ଼ିବ, ଶାରଳା ଥିବେ ତା ସାକ୍ଷୀ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ସେଇ ଯେଉଁ ସିଂହ ଶାରଳା, କହିଲେ ଶାରଳା ତାଙ୍କର ସାକ୍ଷୀ ହେଇକିନି ରହିବେ। ତେଣୁ ସେହି ରତ୍ନବଟ ଉଛୁଳି ପଡ଼ିବ, ଶାରଳା ଥିବେ ତା ସାକ୍ଷୀ। ଶାରଳା ଦେଖିକିନି ସାକ୍ଷୀ ହେଇଥିବେ। ତେଣୁ କଳ୍କୀ ଗୁପ୍ତରେ ପହଞ୍ଚିକିନି ସେଠି ଗୁପ୍ତ ଲୀଳା ସାରିକିନି ପଳେଇ ଆସିବେ। କେବଳ ଶାରଳା ସାକ୍ଷୀ ଥିବେ ଆଉ ଦେଖିଥିବେ, ଆଉ କେହି ଜାଣିପାରିବେନି। ଯେଉଁ କଥାକୁ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖୁଛନ୍ତି କେଉଁଥିରେ ନା ଅମର ଝୁମର ସଂହିତାରେ। ହେ ସଜ୍ଜନ, ଯାହା ବାସ୍ତବିକ କଥା, ଯାହା ବାସ୍ତବିକ ସତ୍ୟ, ତେଣୁ ତାହା ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ତେଣୁ ଅନୁଭବ ବିନୁ ଜାଣି ନ ପାରିବ, ଯୋଗ ସାଧି ନ ପାରିବ, ହୀନ ହେବ ବାଣୀ ବୁଦ୍ଧି ଆସିବନି, କି ତତ୍ତ୍ୱ ଠିକଣା ହେବ। ହେଲେ ସେଇ ବେଳକୁ ଗୋଳଘାଣ୍ଟ ଯୁଦ୍ଧ ଲାଗିଥିବ। ଏଇ ଯେଉଁ ଗୋଳଘାଣ୍ଟ ଯୁଦ୍ଧ ହେଲେ ଧର୍ମରେ ଧର୍ମରେ ଯୁଦ୍ଧ, କର୍ମରେ କର୍ମରେ ଯୁଦ୍ଧ, ସାଧୁ ସନ୍ଥ ସାଧୁ ସନ୍ଥ ମଧ୍ୟରେ ଯୁଦ୍ଧ, ଦେଶ ଦେଶ ଭିତରେ ଯୁଦ୍ଧ, ସମସ୍ତେ କଳି ଆଉ ସତ୍ୟ ଭିତରେ ଯୁଦ୍ଧ, ସବୁଠେଇଁ ଖାଲି ଯୁଦ୍ଧ ଲାଗୁଥିବ। ଏଠି ସମସ୍ତେ ତାଳ ପରିତାଳ ପରଖା ପରଖି ଚାଲିଥିବ। ହେ ସଜ୍ଜନ, ଇଏ ଗୁଳିଆ ଘଣ୍ଟା ଭିତରୁ ବାସ୍ତବିକ ସତ୍ୟଟା ଜଣାପଡ଼ିବ। ଯାହା ବର୍ତ୍ତମାନ ଚାଲିଛି ଆପଣମାନ ଅନୁଧ୍ୟାନ କଲେ ଜାଣିବେ, ଏହା ହେଉଛି ଏକ ପ୍ରକାର ମହାଭାରତର ଗୋଳ ଯୁଦ୍ଧ, ମହାଭାରତର ଗୋଳ ଯୁଦ୍ଧ। ତେଣୁ ଆଉ ଗୋଟେ ଗୋଳ ଯୁଦ୍ଧ ହୋଇଥିଲା କେଉଁଠି ନା ଦ୍ୱାପର ଯୁଗରେ, ଯେତେବେଳେ ଏରକାର ବନରେ ପଶିଥିଲେ, ଯଦୁବଂଶ ଧ୍ୱଂସ ହେଲେ, ସେଠି ଚାଲିଥିଲା ଗୋଟା ପ୍ରକାର ଗୋଳ ଯୁଦ୍ଧ। କେହି କାହାକୁ ଜାଣିପାରିଲେନି, କେହି କାହାକୁ ଚିହ୍ନି ପାରିଲେନି, ନିଜ ନିଜ ଭିତରେ ହଣାକୁଟା ହେଇକିରି ମଲେ। ତେଣୁ ବର୍ତ୍ତମାନ ସେଇ ଅବସ୍ଥା ଆସି ପହଞ୍ଚିଛି। ଦ୍ୱାପର ଯୁଗରେ ଯେମିତି ମହାଭାରତରେ ଗୋଳ ଯୁଦ୍ଧ ହେଲା, ଏ ଶେଷକୁ ଗୋଳ ଯୁଦ୍ଧରେ କେହି କାହାକୁ ନ ଚିହ୍ନିକିନି ନିଜେ ନିଜେ ହଣାକୁଟା ହେଇକିନି ଥୋକାଏ ନଷ୍ଟ ହେଲେ। ଇଏ କଳିଯୁଗର ଅନ୍ତିମ ସମୟ, ବର୍ତ୍ତମାନ ଚାଲିଛି ଗୋଳ ଯୁଦ୍ଧ। ଏଇ ଯେଉଁ ଗୋଳ ଯୁଦ୍ଧ ଭିତରେ କେହି କାହାକୁ ଜାଣିପାରୁନାହାନ୍ତି, କେହି କାହାକୁ ଚିହ୍ନି ପାରୁନାହାନ୍ତି। ବାସ୍ତବିକ ସତ୍ୟ ଆଉ ମିଥ୍ୟାର ଇଏ କଥା କିଛି ଜଣାପଡ଼ିନି। ତେଣୁ ତାହା ଜଣାପଡ଼ିବ ଅବଶିଷ୍ଟ ଶେଷ ଭାଗେ। ଶେଷ ଭାଗକୁ ସମସ୍ତ କଥା ଆପଣମାନେ ଜାଣିପାରିବେ, ଯଦି ପ୍ରଭୁଙ୍କର ଆଶୀର୍ବାଦ ରହେ, ଯଦି ପ୍ରଭୁଙ୍କର ଶ୍ରଦ୍ଧା ସ୍ନେହ ଆପଣମାନଙ୍କ ଉପରେ ରହେ। ଇଏ ତୁମୁଳ ସଂଗ୍ରାମ କାଣ୍ଡରୁ ଯଦି ଆପଣମାନେ ବଞ୍ଚି ରୁହନ୍ତି, ତାହେଲେ ସତ୍ୟ ମିଥ୍ୟାକୁ ସମସ୍ତ ବୁଝିପାରିବା, ଜାଣିପାରିବା। ତେଣୁ ଜଣାଜଣି ସମସ୍ତ ଶେଷରେ ହେବ। ତେଣୁ ଯାହା ହଉ, ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେଉଛି। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ଯାଏ ବିଶ୍ରାମ ନେଉଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି।